ଶିବ ଜୟନ୍ତୀ ମହୋତ୍ସବ ରାଜ୍ୟ ଯୋଗିନୀ ବ୍ରହ୍ମାକୁମାରୀ ଶ୍ରୀମତୀ ଭଉଣୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି। ମୁଖ୍ୟ ଅତିଥି ରୂପେ ରାଜ୍ୟଯୋଗୀ ବ୍ରହ୍ମାକୁମାର ଗୋବିନ୍ଦ ଭାଇ, ବ୍ରହ୍ମାକୁମାରୀ ମୁଖ୍ୟାଳୟ ରାଜସ୍ଥାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଜ୍ୟଯୋଗିନୀ ବ୍ରହ୍ମାକୁମାରୀ ବାସନ୍ତୀ ଦିଦି, ବ୍ରହ୍ମପୁର ବଡ଼ବଜାର ସେବା କେନ୍ଦ୍ର ସଞ୍ଚାଳିକା ଏବଂ ରାଜଯୋଗିନୀ ବ୍ରହ୍ମାକୁମାରୀ ସଂଯୁକ୍ତା ଦିଦି, ବ୍ରହ୍ମପୁର ବଡ଼ବଜାର ସେବା କେନ୍ଦ୍ର ସହ ସଞ୍ଚାଳିକା ଯୋଗ ଦେଇଥିଲେ। ରାଜଯୋଗୀ ବ୍ରହ୍ମାକୁମାର ସଞ୍ଜୟ ଭାଇ ବ୍ରହ୍ମପୁର ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମାକୁମାର ସୁଦାମ ଭାଇ ସ୍ୱାଗତ ଭାଷଣ କରିଥିଲେ। ବ୍ରହ୍ମାକୁମାରୀ ଶ୍ୱେତାଲିନୀ ସ୍ୱାଗତ ନୃତ୍ୟ କରିବା ସହିତ ବ୍ରହ୍ମାକୁମାରୀ ଶ୍ରୀମତୀ ଭଉଣୀ ଧନ୍ୟବାଦ ଜଣାଇଥିଲେ। ଶିବ ପତାକା ଉତ୍ତୋଳନ କରି ପୁରୁଷାର୍ଥ କରିବା ପାଇଁ ବ୍ରହ୍ମାକୁମାରୀ ବାସନ୍ତୀ ଦିଦି ଶପଥ ପାଠ କରାଇଥିଲେ। ଜ୍ଞାନଦୀପ ପ୍ରଜ୍ୱଳନ କରି ଅଜ୍ଞାନ ଅନ୍ଧାର ଦୂରାଇବା ପାଇଁ ପ୍ରେରଣା ଦେଇଥିଲେ। ଫଳରେ ମହାଶିବରାତ୍ରି ପାଳନ କରିବାର ଯଥାର୍ଥତା ହେବ ବୋଲି ପ୍ରକାଶ କରିଥିଲେ। 90ତମ ତ୍ରୀମୂତ୍ତି ଶିବ ଜୟନ୍ତୀ ଉପଲକ୍ଷେ କେକ୍ କଟାଯାଇଥିଲା। ମୁଖ୍ୟାଳୟରୁ ଆସିଥିବା ପ୍ରସାଦ ବଣ୍ଟନ କରାଯାଇଥିଲା। ପରିଶେଷରେ ବ୍ରହ୍ମଭୋଜନ ପରିବେଷଣ କରାଗଲା। ଏଥିରେ ବ୍ରହ୍ମାକୁମାର ଲାବଣ୍ୟ ଭାଇ, ଚନ୍ଦ୍ରଶେଖର ଭାଇ, କାର୍ତ୍ତିକ ଭାଇ, ଲକ୍ଷ୍ମୀ ନାରାୟଣ ଭାଇ, ଘନ ଭାଇ, ଉନ୍ନୀତ ଭଉଣୀ, କୁନି ଭଉଣୀ, ଲିପ୍ସା ଭଉଣୀ, ସଜନୀ, ଶ୍ରୀମତୀ ଟିକିନା, ଶୈଲେନ୍ଦ୍ରୀ ଭଉଣୀ ପ୍ରମୁଖ ସହଯୋଗ କରିଥିଲେ। Bureau report, News Today Odia.
Om ଶାନ୍ତି। 90ତମ ତ୍ରୀମୂତ୍ତି ଶିବ ଜୟନ୍ତୀରେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆମେ ଏହି ପ୍ରକାର ଶିବରାତ୍ରିକୁ ପାଳନ କରି ଆସୁଛେ। ଯେମିତି ଆଜି ଶିବରାତ୍ରି କହୁଛେ, ଶିବ ଅର୍ଥାତ୍ କଲ୍ୟାଣକାରୀ। ସେ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଆଜି ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ସାଧାରଣ ମାନବ ତନରେ ଆସି ଆମ ସମସ୍ତ ଆତ୍ମା ରୂପକ ଜ୍ୟୋତିକୁ ଜାଗ୍ରତ କରୁଛନ୍ତି। ପ୍ରତ୍ୟେକ ଆତ୍ମା ଯଦି ଜାଗ୍ରତ ହୁଏ, ତାହେଲେ ବିଶ୍ୱ ପରିବର୍ତ୍ତନ ହେଇପାରିବ। ତେଣୁ ବିଶ୍ୱ ପରିବର୍ତ୍ତନ ପାଇଁ ପରମାତ୍ମା, ଏ ଆତ୍ମାଗଣ ଜାଗ୍ରତ ହୁଅ, ଏହି ପ୍ରକାର ଅନ୍ଧକାରକୁ ଦୂର କରିବା ପାଇଁ ଆତ୍ମା ରୂପକ ଦୀପକୁ ଜାଗ୍ରତ କରୁଛନ୍ତି। ଏହା ସଙ୍ଗେ ସଙ୍ଗେ ପରମପିତା ପରମାତ୍ମା ସବୁ ଆତ୍ମାମାନଙ୍କର କଲ୍ୟାଣ କରିବା ପାଇଁ ବା ଅବଗୁଣକୁ ଦୂର କରିବା ପାଇଁ, କୁସଂସ୍କାରକୁ ଦୂର କରିବା ପାଇଁ ଆତ୍ମା ଭିତରେ ଶକ୍ତି ଭରପୁର କରିଦେଉଛନ୍ତି। ମନ୍ଦିରରେ ଆଜି ଦୀପକଟେ ଜାଳୁଛେ, କିନ୍ତୁ ଆଜି ଆତ୍ମାକୁ ଅନ୍ଧକାରରେ ରଖିଦେଉଛେ। ତେଣୁ ଆତ୍ମଚିନ୍ତନ ଦ୍ୱାରା ଆମେ ଅନ୍ଧକାରକୁ ଦୂର କରିପାରିବା, କୁସଂସ୍କାରକୁ ଦୂର କରିପାରିବା। ସତ୍ୟଯୁଗ।